ଗାଁକୁ ଫେରିଲେ ପୁରୀରେ ଫସିଥିବା ଅସହାୟ ପରିବାର। ରାସ୍ତା କଡ଼ରେ ଦୀର୍ଘ 4 ମାସ ବିତାଇବା ପରେ ଶେଷରେ ଫେରିଲେ ଘରକୁ। ଅଭିନେତା ସବ୍ୟସାଚୀ ମିଶ୍ର ବଢ଼ାଇଲେ ସହଯୋଗର ହାତ। ପୁରା ପରିବାରଙ୍କୁ ଟଙ୍କା ସହାୟତା ଦେଇ ଗାଁକୁ ଫେରିବାର ବନ୍ଦୋବସ୍ତ କରିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର।
ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏତିକି ପିଣ୍ଟୁ ଭାଇନା ଜଣେ ଅଛନ୍ତି, ତାଙ୍କୁ ପଠେଇଥିଲେ। ସେ ଆସିକି ଦେଖା ହେବାରୁ ଫୋନ୍ କରିକି କଥାବାର୍ତ୍ତା କରେଇଥିଲେ।
ଗାଁ କୋଉଟା?
ହଁ, ଗାଁ ଆମର ନୟାଗଡ଼।
ନୟାଗଡ଼। କେତେ ଦିନ ହେଲା ରହିଛ ଏଠି?
ଏଠି ମାର୍ଚ୍ଚ ମାସରୁ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ମହାନ୍ତି। ଆଜି ସକାଳେ ମୋତେ ସବ୍ୟ ଭାଇ ଫୋନ୍ କରିଥିଲେ। ଆମେ ବି ଟିଭିରେ ଦେଖିଅଛୁ, ସବ୍ୟ ଭାଇ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଜି ତାଙ୍କର ଏ ବଡ଼ ଯୁଦ୍ଧରେ ଆମକୁ ଗୋଟେ ଛୋଟିଆ ସହଯୋଗର ହାତ ବଢ଼ାଇବାକୁ ସେ ସୁଯୋଗ ଦେଇଥିଲେ। ମୋତେ ଫୋନ୍ କରିଥିଲେ ଯେ ଆମ ପୁରୀର ଚର୍ଚ୍ଚ ଗେଟ୍ ପାଖରେ, ସାହା କଲେଜ ଗେଟ୍ ପାଖରେ ଗୋଟେ ପରିବାର, ଗରିବ ପରିବାରଟେ ରହିଛି। ତାଙ୍କର ଯାଇପାରୁନାହାନ୍ତି ସେମାନେ ଗାଁକୁ। ତାଙ୍କ ଚାରୋଟି ପିଲା, ସ୍ୱାମୀ ସ୍ତ୍ରୀ, ସେ ଯାଇପାରୁନାହାନ୍ତି। ତ ଆଜି ସବ୍ୟ ଭାଇ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ଗାଡ଼ି ବ୍ୟବସ୍ଥା କରିଛନ୍ତି। ଆଉ ସେମାନେ ତାଙ୍କ ପରିବାର ସହିତ ପୁଣି ତାଙ୍କ ନିଜ ଗାଁକୁ ଫେରିବାରେ ସମର୍ଥ ହେଉଛନ୍ତି। ଆଉ ମୋ ତରଫରୁ ସବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଆପଣ ସାହାଯ୍ୟର ହାତ ବଢ଼ାଉଥାନ୍ତୁ ସମସ୍ତଙ୍କୁ। ଆପଣଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଲୋକଙ୍କୁ ଭଲ ପାଇବା କିଣନ୍ତୁ। ଜୟ ଜଗନ୍ନାଥ।
4ଟା 6ଟା ଭିତରେ ତାଙ୍କୁ ପାଇଲି। ଆଉ ସଭ୍ୟଙ୍କୁ କଣ୍ଟାକ୍ଟ ରହିଲି। ଏଇ ଏଙ୍କର ସ୍ୱାମୀ ଯିଏ, ତାଙ୍କ ସହିତ ମୁଁ 3 ଦିନ ହେଲା କଣ୍ଟାକ୍ଟ ରହିଲାନି ମୋର। ତାପରେ କାଲି କଣ୍ଟାକ୍ଟ ରହିଲା। ଆଜି ତାଙ୍କୁ କଣ୍ଟାକ୍ଟ କଲେ, ସେ ସଭ୍ୟକୁ ଗାଡ଼ି ପଠେଇଲେ, ଆଜି ତାଙ୍କୁ ଆମେ ଛାଡ଼ୁଛୁ। ମୋ ଭଳିଆ ମାନେ ହେଲ୍ପ କେତେ ଲୋକ କରିବା, ଏଇଟା ହେଉଛି ଠିକ୍ କଥା।